ଆମ ଅନ୍ତର ଭିତରେ କାନ୍ଦିକି କହୁଛୁ, ଏଇଟା ପୁରା ଖୋଲା ଖୋଲି କହୁଛୁ, ସେଠି କାହା ଉପରେ ରଗାରଗି ନୁହଁ, ଏତେ ହଇରାଣ ହଉଛୁ ବୋଲି କହୁଛୁ।
ଏସ୍ସିବି ମେଡିକାଲରେ ସିକ୍ୟୁରିଟିମାନଙ୍କ ଦାଦାଗିରିକୁ ନେଇ ସବୁଠି ଚର୍ଚ୍ଚା। ତେବେ ଆଜି ସୁଭାଷ ସଂଗଠନ ପକ୍ଷରୁ ଉତ୍ତେଜନା ମଧ୍ୟ ଜାରି ରହିଛି ଏସ୍ସିବି ମେଡିକାଲ ପରିସରରେ। ତେବେ ଗତକାଲି ଗତ 2 ଦିନ ତଳେ ସିକ୍ୟୁରିଟି ଗାର୍ଡ ଯେଉଁ ଆମ୍ବୁଲାନ୍ସ ଡ୍ରାଇଭରକୁ ମାରିବା ଘଟଣାରେ ସାରା ଦେଶରେ ବା ସାରା ରାଜ୍ୟରେ ଚର୍ଚ୍ଚାର ବିଷୟ ପାଲଟିଲା ବେଳେ ଆଜି ସୁଭାଷ ସଂଗଠନ ପକ୍ଷରୁ ମଧ୍ୟ ଏହାକୁ ନେଇ ଗୋଟେ ନିଆରା ପ୍ରତିବାଦ କରାଯାଇଛି। ଫାଣ୍ଡି ଅଧିକାରୀମାନଙ୍କୁ ଚୁଡ଼ି ମଧ୍ୟ ଦିଆଯାଇଛି। ତେବେ ସିଧାସଳଖ ସୁଭାଷ ସଂଗଠନର କର୍ମକର୍ତ୍ତାମାନଙ୍କୁ ସିଧାସଳଖ ପଚାରି ବୁଝିବା। କ'ଣ କହିବେ ଆଜ୍ଞା, ଆପଣ ଆଜି ଆସିଛନ୍ତି ଗୋଟେ ନିଆରା ପ୍ରତିବାଦ, ଫାଣ୍ଡି ଅଧିକାରୀମାନଙ୍କୁ ଚୁଡ଼ି ପ୍ରଦାନ କଲେ, କ'ଣ ରହିଛି ସିକ୍ୟୁରିଟିମାନଙ୍କ ଦାଦାଗିରି?
ଦେଖନ୍ତୁ, ଦୀର୍ଘ ଦିନ ଧରି ଏସ୍ସିବିରେ ସିକ୍ୟୁରିଟି ମାନଙ୍କର ଯେଉଁ ଦାଦାଗିରି ଚାଲିଛି, ବାରମ୍ବାର କମ୍ପ୍ଲେନ୍ ହେଲା ପରେ ବି ତାଙ୍କର କୌଣସି ପରିବର୍ତ୍ତନ ଆସୁନି। ବିଗତ ଦିନରେ 2 ଦିନ ତଳେ ଗୋଟେ ଆମ୍ବୁଲାନ୍ସ ଡ୍ରାଇଭର ଷ୍ଟାଫକୁ ଥାନା ଫାଣ୍ଡି ଭିତରେ ତାକୁ ମାରିଛନ୍ତି। ମାରିଲା ପରେ କିନ୍ତୁ ସିଏ ଅବିକା ଖୋଲା ବୁଲୁଛି। ତାକୁ ଫାଣ୍ଡି ଅଧିକାରୀଙ୍କୁ କହିଲା ବେଳକୁ ଫାଣ୍ଡି ଅଧିକାରୀ କହୁଛନ୍ତି ଆମେ ତାଙ୍କ ଉପରେ ଷ୍ଟେପ୍ ନେବୁ। ଯଦି ଫାଣ୍ଡି ଅଧିକାରୀ ଗୋଟେ ସାଧାରଣତଃ ସିକ୍ୟୁରିଟି ଗାର୍ଡ ଫାଣ୍ଡି ଭିତରେ ମାରିବ, ଯଦି ତା ପ୍ରତି କାର୍ଯ୍ୟାନୁଷ୍ଠାନ ନେଲା ଭଳିଆ ଦକ୍ଷତା ନାହିଁ, ତେଣୁ ଆମେ ଆସିଥିଲୁ ସୁଭାଷ ସଂଗଠନ ତରଫରୁ ଚୁଡ଼ି ଉପହାର ଦେବା ପାଇଁ। ଯଦି କାମ କରିବାର ଦକ୍ଷତା ନାହିଁ, ତେଣୁ ଚୁଡ଼ି ପିନ୍ଧି ବସନ୍ତୁ, ଛାଡ଼ି ଦିଅନ୍ତୁ, ପବ୍ଲିକ ତାର ନ୍ୟାୟ କରିବେ। ଯେ ପବ୍ଲିକକୁ ଯେତେବେଳେ ଦିନ ରାତି 24 ଘଣ୍ଟା ହଇରାଣ କରୁଛନ୍ତି, ମାରୁଛନ୍ତି, ଯଦି ବାରମ୍ବାର କହିଲା ପରେ ଯଦି ନ ହେଉଛନ୍ତି, ଯେତେବେଳେ ପବ୍ଲିକ ଏକାଠି ହେବେ ତାର ପରିଣାମ ଯାହା ହେବ ଆପଣ ଜାଣିଥିବେ। ତେଣୁ ସେଥିପାଇଁ ଆଜି ଆମେ ସୁଭାଷ ସଂଗଠନ ତରଫରୁ ଚେତେଇ ଯାଉଛୁ, ଯଦି କାର୍ଯ୍ୟାନୁଷ୍ଠାନ ନ ନେଇ ପାରୁଛନ୍ତି ଚୁଡ଼ି ପିନ୍ଧି ବସନ୍ତୁ, ଆଗାମୀ ଦିନରେ ପବ୍ଲିକ ଯାହା କରିବା କଥା କରିବେ।
ନିହାତି ଏବେ ଆଉ କିଛି ଏବେ କିଛି ସମୟ ପରେ ଜଣେ ପେସେଣ୍ଟ ବା ଯେଉଁମାନେ ପେସେଣ୍ଟ ଅଛନ୍ତି ବା ଯେଉଁ ରୋଗୀ ଅଛନ୍ତି ତାଙ୍କର ଗାଡ଼ିର ଚାବି ମଧ୍ୟ ସିକ୍ୟୁରିଟି ଛଡ଼େଇବାକୁ ଚେଷ୍ଟା କରିଥିଲେ, ଯାହା ବି ନେଇ ମଧ୍ୟ ଆନ୍ଦୋଳନ ଭାଇ ତେଜ ହେଇଛି। ତେବେ ସିଧାସଳଖ ଆଉ କିଛି କର୍ମକର୍ତ୍ତା ଅଛନ୍ତି, ସିଧା ପଚାରି ବୁଝିବା। କ'ଣ କହିବା, ସିକ୍ୟୁରିଟି ଗାର୍ଡ ଯେଉଁ ଚାବି ଛଡ଼େଇବା ଘଟଣା କେମିତି ଦେଖୁଛନ୍ତି?
ଦେଖନ୍ତୁ, ଆମେ ଏବେ ବର୍ତ୍ତମାନ ଏଇ ଯୋଉ ଆମ୍ବୁଲାନ୍ସର କର୍ମଚାରୀଙ୍କ ମାଡ଼ ଘଟଣାରେ ଆମେ ଆସିଥିଲୁ ଫାଣ୍ଡି ଅଧିକାରୀଙ୍କୁ ଭେଟିବା ପାଇଁ। ଆମର ଆଖି ଆଗରେ ଜଣେ ତାଙ୍କର ସ୍ତ୍ରୀ ଏବଂ ଛୋଟ ଛୁଆଟା, କୁନି ଛୁଆଟାକୁ ସେ ବସେଇଛନ୍ତି ଗାଡ଼ିରେ। ଯେତେବେଳେ ଥାନା ଅଧିକାରୀମାନଙ୍କର ମଧ୍ୟ ସେତିକି ହକ୍ ନାହିଁ ଯେ ଆପଣ ଚାବି କାଢ଼ି ପାରିବେ, ଏ ସିକ୍ୟୁରିଟି ଗାର୍ଡ ମାନଙ୍କୁ ଏତେ ସାହସ ଦେଲା କିଏ? ଏମାନେ କୋଉ ସାହସରେ ସେ ଜଣେ ପେସେଣ୍ଟର ଗାଡ଼ି ଚାବିକି ଉଠେଇଲେ? ତା ଆମ ଆଖି ଆଗରେ ସେ ଜିନିଷ ଘଟିଲା। ତା ବିରୁଦ୍ଧରେ ଆମେ ପୁଣି ଥାନା ଅଧିକାରୀଙ୍କୁ କହିଲୁ। ଥାନା ଅଧିକାରୀଙ୍କର ସେଇ ଜିନିଷ ଯେ ଆମେ କାର୍ଯ୍ୟାନୁଷ୍ଠାନ ନେଉଛୁ, କାର୍ଯ୍ୟାନୁଷ୍ଠାନ ନେଉଛୁ। ଯେପର୍ଯ୍ୟନ୍ତ ଆଜ୍ଞା ଦୃଷ୍ଟାନ୍ତମୂଳକ କାର୍ଯ୍ୟାନୁଷ୍ଠାନ ନ ନିଆଯାଇଛି, ଏମାନଙ୍କର ଦାଦାଗିରି ଏଠି ସରିବନି ଏବଂ ସାଧାରଣ ଜନତାଙ୍କ ପାଇଁ ଉଦ୍ଦିଷ୍ଟ ଏତେ ବଡ଼ ସଂସ୍ଥାରେ ସାଧାରଣ ଲୋକମାନେ ହନ୍ତସନ୍ତ ହେବା ସ୍ୱାଭାବିକ।
ଶୁଣୁଥିଲେ ଯାହା ସୁଭାଷ ସଂଗଠନ ପକ୍ଷରୁ। ତେବେ ଆମ ସାଙ୍ଗରେ କିଛି ପେସେଣ୍ଟର ମାନେ ଆଟେଣ୍ଡାଣ୍ଟ ବି ଅଛନ୍ତି, ସେମାନେ ସିକ୍ୟୁରିଟି ଗାର୍ଡଠୁ କ'ଣ କ'ଣ ହଇରାଣ ହେଉଛନ୍ତି ତାଙ୍କ ମୁହଁରୁ ଶୁଣିବା। କ'ଣ କହିବେ, ଆପଣଙ୍କର ପେସେଣ୍ଟ ତ ଗାଇନିକ୍ ୱାର୍ଡରେ ପଡ଼ିଛନ୍ତି, କ'ଣ ହଇରାଣ ହେଉଛନ୍ତି ସିକ୍ୟୁରିଟି ମାନେ, ଆପଣଙ୍କୁ କ'ଣ ଅତ୍ୟାଚାର କରୁଛନ୍ତି?
ହଇରାଣ ମାନେ କ'ଣ, ମୁଁ ବାଇକ୍ ଆମକୁ ଛାଡ଼ୁନାହାନ୍ତି। ମୁଁ ଏ 3 ବର୍ଷର ଛୁଆଟିକି ଧରିକି ମେଡ଼ିସିନ ଫେଡ଼ିସିନ ଯାହା ବି ଦରକାର ହେଉଛି, ଖାଇବା ପିଇବା, ଏ ଛୁଆକୁ କାଖେଇକି ଧରିକି ଯାଉଛି, କାଖେଇକି ଧରିକି ଆସୁଛି। ମୁଁ ବି ଗାଡ଼ି 2-3 ଥର ଆଣିଲିଣି। ସିକ୍ୟୁରିଟି ବାଲାଙ୍କୁ କହିଲିଣି ଯେ ମୋର ଏଇଠି 6 ଦିନ ହେଲାଣି ମୋ ପେସେଣ୍ଟ ଆଡ଼ମିସନ୍ ଅଛି, ମୋତେ ଗାଡ଼ିଟା ଛାଡ଼, ମୁଁ ପ୍ରସୂତି ବିଭାଗର ତ ଏଇଠି ତା ଭିତରେ ବି ପାର୍କିଂ ସୁବିଧାଟା ଅଛି। ବାଇକ୍ ଅନ୍ୟ ଲୋକ ବି ପାର୍କିଂ କରୁଛନ୍ତି, ତାଙ୍କର ଚିହ୍ନା ଲୋକ ଦେଖିକି ପାର୍କିଂ କରି ତାକୁ ଛାଡ଼ୁଛନ୍ତି, କିନ୍ତୁ ଆମକୁ ଛାଡ଼ୁନାହାନ୍ତି। ତାଙ୍କର ଚିହ୍ନା ଲୋକ ପାର୍କିଂ ଯାଇ କରୁଛନ୍ତି ଆରାମରେ ବୁଲି। ତାପରେ ମୋତେ ସେ ଜମା ବି କହିଲା ସତ୍ତ୍ୱେ ବି ମୋତେ ଜମା ଛାଡ଼ୁନାହାନ୍ତି।
ତୁ ତା ବେ ବା ଖରାପ ଭାଷା ପ୍ରୟୋଗ କରୁଛନ୍ତି,
ହଁ, ବ୍ୟବହାର ବି ବହୁତ ମିସ୍ ବ୍ୟବହାର ବି ମାନେ ଇଏ କରୁଛନ୍ତି, ଭଲ ବ୍ୟବହାର ସେ କରୁନାହାନ୍ତି। ବେବା ତୁ ତା, ତମେ ଯା ସିଆଡ଼େ, ତୁ ଯା ସିଆଡ଼େ, ସେଠି ଗାଡ଼ି ରଖ, ଏଠି ଗାଡ଼ି ରଖନି, ଇଏ କରନି, ସିଏ କରନି, ଏମିତି ବହୁତ ପୁରା ବ୍ୟବହାର ଖରାପ ବ୍ୟବହାର କରୁଛନ୍ତି ସେ।
ତେବେ ଆଉ କିଛି ଅଛନ୍ତି ଅଭିଯୋଗକାରୀ, ଯିଏ ସିଧାସଳଖ ପଚାରିଲେ। କ'ଣ କହିବେ, ସିକ୍ୟୁରିଟି ଗାର୍ଡ ଆପଣଙ୍କୁ ଅଟକେଇଲେ, କ'ଣ କାରଣ ଥିଲା ଅଟକେଇବାର?
ସାର୍, ମୁଁ ପେସେଣ୍ଟ ନେଇକି ଆସିଥିଲି, ମୋର ପେସେଣ୍ଟଙ୍କର ଗୋଡ଼ ଇଞ୍ଜୁରି ଅଛି, ତ ତାଙ୍କୁ କାଜୁଆଲିଟି ଟ୍ରିଟମେଣ୍ଟ ହେଇଛି, ପ୍ଲାଷ୍ଟର ହେଇଛି। ମୁଁ ତାଙ୍କୁ କହୁଛି ଭାଇନା ମୋତେ ଛାଡ଼ନ୍ତୁ, ମୁଁ ମୋ ପେସେଣ୍ଟକୁ ନେଇକି ଆସିବି। ମୋତେ କହୁଛନ୍ତି ବ୍ୟାଟେରୀ ଗାଡ଼ି ଆଣିବ। ବ୍ୟାଟେରୀ ଗାଡ଼ିର କ'ଣ ଏମିତି ସିଷ୍ଟମ୍ ଅଛି କି ଯିଏ ସିଏ ଘରକୁ ଆଣିବା ପାଇଁ ବି ଆମକୁ ଆଣି ବାହାରେ ଛାଡ଼ିକି ଯିବେ? ମୁଁ ତାଙ୍କୁ ଏକଥା କହିଲି, ତ ତାଙ୍କର ସାଥୀ ଜଣ କହୁଛନ୍ତି ତାଙ୍କୁ ଛାଡ଼ନ୍ତୁ, ଇଏ ମୋତେ ଛାଡ଼ୁନାହାନ୍ତି, ଧକ୍କା ମାରୁଛନ୍ତି, ମୋତେ ଗାଳି ଗୁଲଜ କରୁଛନ୍ତି।
ମାନେ କ'ଣ କହିବେ, ସିକ୍ୟୁରିଟି ମାନଙ୍କ ଦାଦାଗିରି ଏସ୍ସିବି ମେଡିକାଲ ଚାଲେ?
ଦାଦାଗିରି ସବୁବେଳ ପାଇଁ ଚାଲିଅଛି। ଗୋଟେ କଥା ହେଉଛି, ମୁଁ ମେଡିସିନ ୱାର୍ଡ ଗଲି ଦେଖିବା ପାଇଁ, 10 ନମ୍ବର ଲାଇନ୍ ଅଛି, ତ ଆ ପୂର୍ବରୁ 40 ଜଣଙ୍କର ପଳେଇଲାଣି। କେମିତି ଯାଉଛି? ସେ ସିକ୍ୟୁରିଟି ମାନଙ୍କର ଚିହ୍ନା ପରିଚୟରେ ତ ଯାଉଛି ନା, କେମିତି ଯାଉଛି ତାହେଲେ?
ନିହାତି ଭାବେ ଆପଣ ଶୁଣୁଥିଲେ, ସାଧାରଣ ରୋଗୀ ଏସ୍ସିବି ମେଡିକାଲ ଉପରେ ନିର୍ଭର କରିଥାଏ, ଯେହେତୁ କଟକର ବା ରାଜ୍ୟର ସବୁଠୁ ବଡ଼ ହସ୍ପିଟାଲ କୁହାଯାଏ ଏସ୍ସିବିକୁ। ତ ଏସ୍ସିବି ମେଡିକାଲରେ ଯଦି ସିକ୍ୟୁରିଟି ମାନଙ୍କର ଏଭଳି ଦାଦାଗିରି ରହି ରହିବ, ତ ଲୋକମାନଙ୍କର ଅସନ୍ତୋଷ ମଧ୍ୟ ଏନେଇ ବହୁତ ବଢ଼ିବ। କଟକରୁ କ୍ୟାମେରା ପର୍ସନ ଆଲୋକ ଦାସଙ୍କ ସହ ବିଶ୍ୱଜିତ ଆଚାର୍ଯ୍ୟ, ଓଟିଭି।